ସଲାମ, ନମସ୍ତେ, ଆଦାବ। କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜି କିଛି ଜୁସ୍ ଟାଇପ୍ର ବନେଇବା, ଯେଉଁଟାକି ପୁରା ହେଲ୍ଦି ଆଣ୍ଡ ଟେଷ୍ଟି, ଆଣ୍ଡ ଏଇଟା ସମସ୍ତେ ପିଇପାରିବେ। ଏଇଟା ସମସ୍ତଙ୍କ ଦେହ ପାଇଁ ବହୁତ ଭଲ। ଆପଣମାନେ ଯେକୌଣସି ହେଭି ମିଲ୍ ଖାଇଲା ପରେ ବି ଏଇଟା ଆପଣ ପିଇବେ, ଯେଉଁଟାକି ଆମକୁ କହୁଛନ୍ତି। ମୁଁ ବନେଇଛି ପୋଦିନା, ଧନିଆର ଆଉ ଲେମନ୍, ତିନିଟା ଜିନିଷକୁ ମିକ୍ସ କରିକି ପୋଦିନା ଲେମନ୍ ଜୁସ୍। ଏଇଟା ବହୁତ ଟେଷ୍ଟି ଆଣ୍ଡ ବହୁତ ହେଲ୍ଦି ବି। ତ ଆପଣମାନେ ଘରେ ବନେଇବେ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆମର ଓଭରଅଲ୍ ଏତିକି ଜିନିଷ ଦରକାର ପୋଦିନା ଲେମ୍ବୁ ଜୁସ୍ ବନେଇବା ପାଇଁ। ପୋଦିନା ଆଉ ଧନିଆ ପତ୍ର ମିକ୍ସ କିଛି ମୁଁ ନେଇଯାଇଛି ଅଳ୍ପ। ଦେନ୍ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ମୁଁ ନେଇଯାଇଛି। ହାଫ୍ ଟେବୁଲ୍ ସ୍ପୁନ୍ ବର୍ତ୍ତମାନ ମୁଁ ଏଥିରେ ଜଲଜିରା ପାଉଡ଼ର ନେଇଯାଇଛି। ଏଇ ପେଷ୍ଟଟା ବନେଇବାରେ ମୁଁ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ହାଫ୍ ଇଞ୍ଚର ଅଦା, 2ଟା ଗ୍ରୀନ୍ ଚିଲି ଆଉ କିଛି ତେନ୍ତୁଳି ପାଣି ମିଶାଇକି ମୁଁ ଏଇ ପେଷ୍ଟଟା ତିଆରି କରିଛି। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଲୁଣଟା ନିହାତି ଦରକାର। ସେମିତି କିଛି ବ୍ଲାକ୍ ସଲ୍ଟ ବି ନେଇଯିବା। 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ମୁଁ ଏଠି ନେଇଯାଇଛି। ବର୍ତ୍ତମାନ ଆମେ ଯେହେତୁ ଜୁସ୍ କରିବା, ତ ସବୁ ଜିନିଷକୁ ଆମକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇବାର ଅଛି। ତ ମୁଁ ଏଠି ଧନିଆ ପତ୍ର, ପୁଦିନା ପତ୍ରକୁ ବ୍ଲେଣ୍ଡିଂ ଜାର୍ରେ ପକାଇଦେଲି। ବର୍ତ୍ତମାନ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ଚାଟ୍ ମସଲା ମୁଁ ମିଶାଇ ଦେଉଛି। ଟିକେ ଖଟାସ ଆସିବା ପାଇଁ ଚାଟ୍ ମସଲା ମୁଁ ସେଥିରେ ପକାଉଛି। ଦେନ୍ ବର୍ତ୍ତମାନ ସେଥିରେ ଆମେ କ'ଣ କରିବା ନା, ହାଫ୍ ଟେବୁଲ୍ ସ୍ପୁନ୍ର ଆମେ ଯେଉଁ ସ୍ପେଶିଆଲ୍ ପେଷ୍ଟଟା ରଖିଥିଲେ, ସେଇ ପେଷ୍ଟଟା ପକାଇଦେବା, ଯେଉଁଟା ମୁଁ ତିଆରି କରିଥିଲି। ଯେତିକି ଲୁଣ ଦରକାର ସେତିକି ଲୁଣ ଆପଣ ପକାଇଦେବେ। ବ୍ଲାକ୍ ସଲ୍ଟ ଆମେ ପକାଇଦେବା ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଏଥିରେ ଜଲଜିରା ପାଉଡ଼ର ଦେଇଦେବା। ଜଲଜିରା ପାଉଡ଼ର ପକାଇଲେ ଆଉ ଟିକେ ଭଲ ଫ୍ଲେଭର୍ ଆସେ। ଦେନ୍ ସେଥିରେ ଯେଉଁ ଲେମ୍ବୁ ଯେଉଁ ଚିପୁଡ଼ିକି ରଖିଥିଲେ, ତାକୁ ବର୍ତ୍ତମାନ 1 ଟେବୁଲ୍ ସ୍ପୁନ୍ ପକାଇଦେବା। ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲକିନା। ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ ମୁଁ କିଛି ପାଣି ଦେଇନି, ଆଗ ନର୍ମାଲ୍ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଆମେ ଟିକେ ସୁଇଟ୍ ଜୁସ୍ ବନାଉଛେ, ତ ମୁଁ ଏଥିରେ 1.5 ଟେବୁଲ୍ ସ୍ପୁନ୍ର ଚିନି ଏଥିରେ ମିଶାଇ ଦେଉଛି। ଚିନି ମିଶାଇବାର ଅଛି ନିହାତି ଦରକାର, ନହେଲେ ନାହିଁ ମିଠାସ ବିଲକୁଲ ଆସିବନି। ତ 1.5। ବର୍ତ୍ତମାନ ପାଣି ସେଥିରେ ମିଶାଇଦେବା। କିଛି ପାଣି ମିଶାଇକି ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଥରେ ଭଲକିନା ଗ୍ରାଇଣ୍ଡିଙ୍ଗ କରିବେ ଏମିତି। ବର୍ତ୍ତମାନ ଏବେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେଲା ମାନେ ସେ ପ୍ରପର୍ ପୁରା ହେଇଯିବ। ବର୍ତ୍ତମାନ ମିକ୍ସ ହେଲା ପରେ ଆମ ଜୁସ୍ ପରଫେକ୍ଟଲି ରେଡ଼ି ହେଇଯିବ। ବର୍ତ୍ତମାନ ଗୋଟେ ଗ୍ଲାସ୍ରେ 1/4 ଟେବୁଲ୍ ସ୍ପୁନ୍ ଜଲଜିରା ପକାଇଦେବା। ଦେନ୍ 1/4 ଟେବୁଲ୍ ସ୍ପୁନ୍ ଏଥିରେ ଚାଟ୍ ମସଲା ପକାଇଦେବା। ଦେନ୍ ଗୋଟେ ଲେମ୍ବୁର ଛୋଟ ସ୍ଲାଇସ୍ ଗୋଟେ ସେଥିରେ ପକାଇଦେବା। ଦେନ୍ ଗୋଟେ ଲଙ୍କାକୁ ମଝିରୁ ମୁଁ କାଟିକି ତାକୁ ବର୍ତ୍ତମାନ ଗ୍ଲାସ୍ରେ ବର୍ତ୍ତମାନ ପକାଇ ଦେଉଛି। ଦେନ୍ ଆମର ଯେଉଁ ଜୁସ୍ଟା ଆମେ ବନେଇଥିଲେ, ତାକୁ ଆପଣ ଚାହିଁଲେ ଛାଣି ପାରିବେ, ବଟ୍ ଛାଣିଲେ ମୋତେ ଫ୍ଲେଭରଟା ଏତେ ଭଲ ଆସେନି ବୋଲି ମୁଁ ଛାଣିଲିନି। ଆପଣ ଚାହିଁଲେ ଛାଣି ପାରିବେ। ମୋତେ ଏମିତି ପିଇବା ପାଇଁ ପସନ୍ଦ। ଆପଣ ଚାହିଁଲେ ତାକୁ ଛାଣିକିନା ବି ପିଇପାରିବେ। ତ ବର୍ତ୍ତମାନ ମୁଁ ତାକୁ ରେଡ଼ି କରିଦେଲି। ନାଉ ଏଇଟା ପୁରା ପରଫେକ୍ଟ ହେଇଗଲା, ରେଡ଼ି ହେଇଗଲା ସର୍ଭ ପାଇଁ। ଆପଣମାନେ ଦେଖନ୍ତୁ, କିଛି ଏଇ ଟାଇପ୍ର ଦେଖାଯିବ। ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ପୋଦିନା ଲେମନ୍ ଜୁସ୍ କରିକି ଦେଖେଇଲି। ତ ଆପଣମାନେ ଏଇଭଳିଆ ଷ୍ଟାଇଲ୍ରେ ବନାନ୍ତୁ। କୌଣସି ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ। ଆପଣ ଯଦି କୌଣସି ଜାଗାରେ କେବେ ହେଭି ମିଲ୍ କିଛି ନେଉଛନ୍ତି, ଏଇଟା ଗୋଟେ ବଢ଼ିଆ ଡାଇଜେଷ୍ଟର ହିସାବରେ କାମ କରିବ। ଆପଣଙ୍କୁ ବଢ଼ିଆ ଡାଇଜେସନ୍ ହେବ। ଏଇଟା ପିଇଲେ ଆପଣମାନଙ୍କୁ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟସ୍ ପଡ଼ିବନି। ଦୋକାନ ମାନଙ୍କରେ କୌଣସି ବାହାରେ ଆପଣ ପିଇବାଠୁ ବେଟର୍, ମସଲା କୋଲ୍ଡ ଡ୍ରିଙ୍କସ୍ ଆପଣମାନେ ପିଉଛନ୍ତି, ତାଠୁ ବେଟର୍ କି ଆପଣ ଏଇଟା ପିଅନ୍ତୁ। ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। Thank you so much. Have a great day.